ଭାବରେ ଖବରକୁ ଆସିବା। ପୁରୀରେ ଯେଉଁ ପର୍ଯ୍ୟଟକମାନେ ହୋଟେଲ ବୁକ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଝଟକା ହୋଇପାରେ, କାହିଁକିନା ଅନଲାଇନରେ ଯେତେବେଳେ ହୋଟେଲ ଆପଣ ବୁକ୍ କରୁଛନ୍ତି, ସେତେବେଳେ ହୋଟେଲର ନାଁ କିମ୍ବା ହୋଟେଲର ସ୍ଥିତି ନେଇକି ଆପଣ କେବଳ ଅନଲାଇନରୁ ହିଁ ସିଓର ହୋଇପାରୁଛନ୍ତି। କିନ୍ତୁ ସେଥିରେ ବି ଠକାମିର ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଅନଲାଇନରେ ହୋଟେଲ ବୁକ୍ ହେଉଛି, ତା ପୁଣି ଫେକ୍ ହୋଟେଲ ବୋଲି ପଛରେ ଜଣାପଡୁଛି। ପୁରା କ'ଣ ବ୍ୟବସ୍ଥା କ'ଣ ସେ ନେଇକି କରାଯାଉଛି ପୋଲିସ ତରଫରୁ ଏବଂ କେମିତି କ'ଣ ପର୍ଯ୍ୟଟକମାନଙ୍କୁ ଏ ନେଇକି ସଚେତନ କରିହେବ?
ଦେଖନ୍ତୁ, ଗୋଟିଏ ପଟେ କହିବା କି ଏଇ ଘଟଣା ଏତେ ଗୁରୁତର ହୋଇଛି କି କଲିକତାରେ କଲିକତା ପୋଲିସ ପକ୍ଷରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ ହୋଇଛି କି "The hotel that never was", ଅର୍ଥାତ୍ ଏଭଳି କୌଣସି ହୋଟେଲ ପୁରୀରେ ନାହିଁ। ଯେଉଁମାନେ ଅନଲାଇନରେ ହୋଟେଲ ବୁକ୍ କରୁଛନ୍ତି, ସେମାନେ ଏଭଳି ଫ୍ରଡର ଶିକାର ହେଉଛନ୍ତି। କାରଣ ଦେଖନ୍ତୁ କି ଯେଉଁଭଳି ଭାବରେ ସାଇବର ଏକ୍ସପର୍ଟଙ୍କ ମତାମତ ରହିଛି କି ଆପଣ ଯେତେବେଳେ ଅନଲାଇନରେ ହୋଟେଲ ବୁକ୍ କରୁଛନ୍ତି, ତାର ସବିଶେଷ ତଥ୍ୟ ଜାଣନ୍ତୁ, ହୋଟେଲର ସେଇ ହୋଟେଲ ଅଛି କି ନାହିଁ ତା ମଧ୍ୟ ଅନୁଧ୍ୟାନ କରନ୍ତୁ, ସେ ହୋଟେଲକୁ ମେଲ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ ଏବଂ ଯେତେବେଳେ ଟ୍ରାଞ୍ଜାକ୍ସନ କରୁଛନ୍ତି, ସେତେବେଳେ ମଧ୍ୟ ଆପଣ ଗୁରୁତ୍ୱ ସହ ନିଅନ୍ତୁ। ଏଇସବୁ ଜିନିଷ ସହିତ ଯଦି ଦେଖିବା କି ବିଶେଷ ଭାବରେ ଯେଉଁ ବିଭିନ୍ନ ୱେବସାଇଟ୍ ଅଛି, ଯଥା ଯେମିତି କହିବା କି Make My Trip, Clear Trip, Goibibo, ଏବେ ସବୁ ଯେଉଁ ସାଇଟ୍ ଅଛି, ତା ଦେହରେ ଯାଇ ବୁକିଂ କଲେ ମଧ୍ୟ ଆପଣ ଠକାମି ଶିକାର କରିବେ ନାହିଁ। କିନ୍ତୁ ଏବେ ଦେଖିବା କି ପ୍ରାୟ 6 ମାସ ଧରି ପୁରୀରେ ଏଭଳି ଅନେକ ଘଟଣା ଘଟିଛି, ଯେଉଁଥିରେ କି 20ରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ କି ବିଭିନ୍ନ ହୋଟେଲ ନାଁରେ ଡୁପ୍ଲିକେଟ୍ ୱେବସାଇଟ୍ କରାଯାଇଛି। ଏବଂ ଯେତେବେଳେ କୌଣସି ପର୍ଯ୍ୟଟକ ପୁରୀ ବି ଅନଲାଇନରେ ହୋଟେଲ ରୁମ୍ ବୁକ୍ କରୁଛନ୍ତି, ତ ସେମାନଙ୍କୁ କୁହାଯାଉଛି କି ପ୍ରଥମେ 50% ହୋଟେଲର ଫେୟାର ଡିପୋଜିଟ୍ କରିବା ପାଇଁ ଏବଂ ସେମାନେ ଡିପୋଜିଟ୍ କରୁଛନ୍ତି। ଏବଂ ଯେତେବେଳେ ପୁରୀ ଆସି ପହଞ୍ଚୁଛନ୍ତି ସେଇ ଦିନ, ସେତେବେଳେ ସେମାନେ ଏଇ ହୋଟେଲ ପୁରୀରେ ନାହିଁ ଥିବା ଜାଣୁଛନ୍ତି। ତାପରେ ସେମାନେ ବିଭିନ୍ନ ସାଇବର ଥାନା ହଉ ବା ସେଇ ପୋଲିସ ସହିତ ମଧ୍ୟ ସେମାନେ ଯୋଗାଯୋଗ କରୁଛନ୍ତି। ଏଇସବୁ ଘଟଣାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ପୁରୀ ପୋଲିସ ମଧ୍ୟ ବେଶ ଚିନ୍ତାରେ ରହିଛି। କାରଣ ଏ କିଛି ଦିନ ତଳେ ମଧ୍ୟ ପୁରୀ ପୋଲିସ ପକ୍ଷରୁ ହୋଟେଲିୟର୍ସ ମାନଙ୍କୁ ଏବଂ ବିଭିନ୍ନ ଟ୍ରାଭେଲ ଟୁରିଜିମ ଏଜେଣ୍ଟ ମାନଙ୍କୁ ମଧ୍ୟ ନେଇକରି ଗୋଟିଏ ବୈଠକ କରାଯାଇଥିଲା, ଗୋଟେ ଆୱାରନେସ୍ କରାଯାଇଥିଲା, ଯୋଉଥିରେ କି ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କିଭଳି ଠକାମିର ଶିକାର ନ ହେବେ। କାରଣ ଦେଖନ୍ତୁ, ପୁରୀରେ ଏଭଳି ଅନେକ କେସ୍ ରିପୋର୍ଟ ହେଇଛି। ଖାଲି ଏଥିରେ ବିଭିନ୍ନ ହୋଟେଲ ଲଜିଂ ନୁହେଁ, ଶ୍ରୀମନ୍ଦିର ପ୍ରଶାସନ ଯୋଉ ନୀଳାଦ୍ରି ଭକ୍ତ ନିବାସ ଯୋଉ ରହିଛି, ଭକ୍ତ ନିବାସର ମଧ୍ୟ ଡୁପ୍ଲିକେଟ୍ କରାଯାଇଛି, ଯାହାଫଳରେ କି ଯୋଉ ଫେକ୍ ନାମରେ ଆକାଉଣ୍ଟ ଖୋଲାଯାଇଛି, ଯୋଉଥିରେ କି କିଛି ପର୍ଯ୍ୟଟକମାନେ ମଧ୍ୟ ବୁକିଂ କରିବାରେ ମଧ୍ୟ ସେମାନେ ଠକାମିର ଶିକାର ହେଇଛନ୍ତି। ଏଭଳି ଅନେକ ମାମଲା ଆସିଥିବାରୁ ପୁରୀ ପୋଲିସ ମଧ୍ୟ ଏକ ସାଇବର ହେଲ୍ପଲାଇନ ନମ୍ବର ଜାରି କରିଛି, ଯୋଉଥିରେ କି ଯେଉଁମାନେ ଏଭଳି ଠକାମିର ଶିକାର ହେବେ, ସେମାନେ ପୁରୀ ପୋଲିସ ଟ୍ୱିଟର ଆକାଉଣ୍ଟ, ପୁରୀ ଏସ୍ପିଙ୍କ ମୋବାଇଲ ନମ୍ବର ବା ପୁରୀ ପୋଲିସ ୱେବସାଇଟ୍ରେ ଏଇସବୁ ସହିତ ତିନୋଟି ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ସେଥିରେ ଆପଣ ଯୋଗାଯୋଗ କଲେ ନିଶ୍ଚିତ ଭାବେ ପୁରୀ ପୋଲିସ ପକ୍ଷରୁ ସହାୟତା ଦିଆଯିବ। ଏବଂ ଏହା ସହିତ କିଛି ବ୍ୟାଙ୍କର୍ସ ମାନେ ମଧ୍ୟ ସେମାନେ ବି ଅନୁରୋଧ କରିଛନ୍ତି ଯେ ପୁରୀ ପୋଲିସ ପକ୍ଷରୁ ଯେଉଁ ବୈଠକ କରାଯାଉଛି ଷ୍ଟେକ୍ ହୋଲ୍ଡର ମାନଙ୍କୁ ନେଇକରି, ଏଇ ଯେଉଁ ହୋଟେଲ ଫେକ୍ ୱେବସାଇଟ୍ ଘଟଣାକୁ ନେଇକରି, ସେଥିରେ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଯଦି ବ୍ୟାଙ୍କର୍ସ ମାନଙ୍କୁ ସାମିଲ କରାଯାନ୍ତା, ତା ସେମାନେ କହିପାରନ୍ତେ କି ଯେଉଁ ଗେଟୱେ ଟ୍ରାଞ୍ଜାକ୍ସନ ହେଉଛି, ତା କିଭଳି ଅଥେଣ୍ଟିକେଟ୍ ହେଇପାରିବ, କିଭଳି ଭାବେ ଆମେ ତାକୁ ରୋକିପାରିବା ଏବଂ କେତେ ସମୟର ଯେଉଁ ଯଦି ଟ୍ରାଞ୍ଜାକ୍ସନ କେତେ ସମୟ ଭିତରେ ରିପୋର୍ଟ କଲେ ଆମେ ତାକୁ ବ୍ଲକ୍ କରିପାରିବା ଏବଂ ସେସବୁ ବ୍ୟାଙ୍କକୁ ବ୍ଲାକଲିଷ୍ଟ କରିପାରିବା। ତେଣୁ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ୱେବସାଇଟ୍ରେ ହୋଟେଲ ରୁମ୍ ବୁକ୍ କରୁଛନ୍ତି ପୁରୀରେ, ବିଶେଷ ଭାବରେ ପୁରୀ ଆସିବା ପାଇଁ, ପୁରୀ ରହିବା ପାଇଁ, ତ ସେତେବେଳେ ତାର ଅଥେଣ୍ଟିକେସନ ଯାଞ୍ଚ କରନ୍ତୁ। ଅର୍ଥାତ୍ ଯଦି ଗୋଟେ କହିବା କି ଗୋଟେ ହୋଟେଲ ର ୱେବସାଇଟ୍ରେ ଆପଣ ଯାଉଛନ୍ତି, ଗୁଗୁଲ ସାଇଟ୍ରେ ଖୋଜିକି ଯାଉଛନ୍ତି, ତ ସେତେବେଳେ ଆପଣ ସେ ପର୍ଟିକୁଲାର ହୋଟେଲରେ ଯାଆନ୍ତୁ, ତା ସହ ଯୋଗାଯୋଗ କରନ୍ତୁ, ବାସ୍ତବିକ ଏଭଳି କୌଣସି ହୋଟେଲ ଅଛି ନା ଏଭଳି ଫେକ୍ ହୋଟେଲ ରହିଛି, ତେଣୁ ତାର ମଧ୍ୟ ଯାଞ୍ଚ କରନ୍ତୁ। ତେଣୁ ନିଶ୍ଚିତ ଭାବେ ପୁରୀର ପର୍ଯ୍ୟଟନ ଶିଳ୍ପ ପାଇଁ ଏହା ଏକ ବଡ଼ ପ୍ରଭାବ ପକାଇବା ଆରମ୍ଭ କଲାଣି, କାରଣ ଯେଭଳି ଭାବରେ କଲିକତାର
ଶିଳ୍ପ ଉପରେ ଏହା ପ୍ରଭାବ ପକାଇବ। ପୁଣି ଥରେ ଆମେ ସେ ହେଲ୍ପଲାଇନ ନମ୍ବର ଦୁଇଟି କହି ରଖିବା ଟିକେ ବର୍ତ୍ତମାନ ଦର୍ଶକମାନଙ୍କୁ। ଗୋଟେ ନମ୍ବର ହେଉଛି 18002002524।